ଗାଡ଼ି ଆସିଲା, ସେ ଯେତେବେଳେ ଲେଫ୍ଟ ରାଇଟ୍ କଲା, ଆଉ ସେତେବେଳେ ମୋର ବାଲାନ୍ସ ରହିଲାନି।
ଗାଡ଼ି କାକା ସରକାରୀ ଗାଡ଼ି ତ, ସେ ସରକାରୀ ପ୍ରାଇଭେଟ ମାଲିକ ହେଲେ।
ମୋଟରୁ ଭୁବନେଶ୍ୱର ଯାଉଥିଲା।
ଆଜ୍ଞା।
ହେଲା, ରାତି 1:50 ହେଇଛି।
ଆଜ୍ଞା।
ହେଲା, ସେତେବେଳେ କ'ଣ ହେଲା, ସାମ୍ନାରେ ଗୋଟେ ଗାଡ଼ି ଆସିଲା।
ଆଜ୍ଞା।
ଗାଡ଼ି ଆସିଲା, ସେ ଯେତେବେଳେ ଲେଫ୍ଟ ରାଇଟ୍ କଲା, ଆଉ ସେତେବେଳେ ମୋର ବାଲାନ୍ସ ରହିଲାନି। ହେଲା, ବାଧ୍ୟ ହେଇକି ମୁଁ ରାଇଟ୍ ସାଇଡ଼୍ କାଟିଦେଲି ଗାଡ଼ି।
ଆଉ ଯାତ୍ରୀମାନଙ୍କର
ଯାତ୍ରୀର କୌଣସି ଯାତ୍ରୀର କିଛି ହେଇନି। ଆମେ ଆଉ ଗୋଟେ ଗାଡ଼ି ଡକେଇଲୁ ରାତିରେ, ଡକେଇକି ତାକୁ ସବୁ ଛାଡ଼ିଲୁ।
ଆମେ ଜଣକୁ ବଞ୍ଚି ଜଣେ ପଛରେ ଲୋକ ବଞ୍ଚୁଛନ୍ତି ଗାଡ଼ି।
ଗ୍ୟାପ୍ରେ ପଶିକି ଆସିଛି ନା।
ଦେଖୁନାହାନ୍ତି କୋଉ ହିସାବରେ ଗାଡ଼ି ହେଇଛି, ଲୋକ କୋଉ ଅବସ୍ଥାରେ ଲୋକ ବଞ୍ଚିଥାନ୍ତେ। ଡାଲଟା ଭାଙ୍ଗି ଆଗ ସବୁ ସୁରକ୍ଷିତ, ଗାଡ଼ି ମଗେଇଲୁ। ହଁ, ସେ ବାଉଳିରେ ତ ବାହାରି ଯାଉଛି ଗାଡ଼ି।